ଦର୍ଶକ ବନ୍ଧୁ, ଆଜିକାଲି ମଣିଷମାନଙ୍କର ଏକ ସ୍ୱତନ୍ତ୍ର କ୍ଷମତା ବୃଦ୍ଧି ହୋଇଛି। ଏହି କ୍ଷମତାଟି ହେଲା ମଣିଷ ଅତ୍ୟଧିକ ଚିନ୍ତା ବି କରୁଛି ଏବଂ ଅନ୍ୟମାନଙ୍କୁ ନିଜର ଚିନ୍ତାଧାରା ସମ୍ପର୍କରେ ଜଣାଇବା ପାଇଁ ପଛଘୁଞ୍ଚା ମଧ୍ୟ ଦେଉନାହିଁ। ଫଳରେ ଅନେକ ପ୍ରକାରର ମିଥ୍ୟା, ଭ୍ରାନ୍ତି ଏବଂ ଅଯୌକ୍ତିକ ବିଷୟବସ୍ତୁ ମଧ୍ୟ ଅନ୍ୟର ଦୃଷ୍ଟି ଆକର୍ଷଣ କରିବା ଏବଂ ଦୃଷ୍ଟି ଆକର୍ଷଣ କରାଇବା ଉଭୟ ପ୍ରକ୍ରିୟା ଏବେ ଢେର ମାତ୍ରାରେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ସମ୍ଭବତଃ ଏଭଳି ଅନେକ ଭ୍ରାନ୍ତି ମଧ୍ୟରୁ ଆଉ ଏକ ଭ୍ରାନ୍ତି ହେଲା କି ଚନ୍ଦ୍ରଯାନ 3 ପାଇଁ ବର୍ତ୍ତମାନ ଭାରତରେ I flu ବା ଆଖି ଧରା ରୋଗ ବ୍ୟାପି ଚାଲିଛି। ଯେମିତି କିଛି ଦିନ ପୂର୍ବରୁ ଆପଣ କରୋନା ସମୟରେ ଶୁଣିଥିଲେ କି 5G network ଯେତେବେଳେ ଘରେ ଘରେ ପହଞ୍ଚିଲା, ଏହାର ତରଙ୍ଗରେ କୋଭିଡ ଚାଲି ଆସିଥିଲା। ତେବେ ସମ୍ଭବତଃ ଏଭଳି ଖବର ନିତ୍ୟାନ୍ତ ପକ୍ଷରେ ଭ୍ରାନ୍ତି। ଏଭଳି ଖବରରୁ ନିଜକୁ ଯେତେ ଦୂରେଇ ରଖିବେ, ତାହା ଆପଣଙ୍କ ପାଇଁ ମଙ୍ଗଳ। କିନ୍ତୁ ପ୍ରକୃତରେ ଭାରତରେ ଏବେ ଆଖି ଧରା ରୋଗ ବା I flu, ଯାହାକୁ କଞ୍ଜକ୍ଟିଭାଇଟିସ୍ ବୋଲି କୁହାଯାଉଛି, ଏହା ବ୍ୟାପକ ମାତ୍ରାରେ ବ୍ୟାପିବାରେ ଲାଗିଛି। ଏବଂ ଆଖି ଧରାକୁ ନେଇ ସର୍ବାଧିକ ଭ୍ରାନ୍ତି ବୋଲି କୁହାଯାଉ ବା ଅନ୍ଧବିଶ୍ୱାସ ବୋଲି କୁହାଯାଉ କି ଆଖି ଧରିଥିବା ଲୋକକୁ ଅନେଇ ଦେଲା ପରେ ଆର ଜଣଟିକୁ ଆଖି ଧରିଥାଏ। କିନ୍ତୁ ଏହା ପଛରେ କୌଣସି ବୈଜ୍ଞାନିକ ଯୁକ୍ତି ଏଯାବତ୍ ସମସ୍ତଙ୍କ ସାମ୍ନାକୁ ଆସିନାହିଁ। ଏକଥା ସତ, ବର୍ତ୍ତମାନ ଚାରିଆଡ଼େ ମୌସୁମୀର ପରିବେଶ ଲଗାତାର, ଏଥିପାଇଁ ବନ୍ୟା ବାତ୍ୟାର ଖବର ଆପଣମାନେ ପାଇଛନ୍ତି। ଏବଂ ଯେତେବେଳେ ଏହି ମୌସୁମୀର ପରିବେଶ ନିତ୍ୟାନ୍ତ ପକ୍ଷରେ ଅନେକ ଗୁଡ଼ିଏ ମୌସୁମୀ ପରିବେଶ ଜନିତ ଲକ୍ଷଣ ବା ବେମାରର ସମ୍ମୁଖୀନ ପ୍ରାୟ ଲୋକ ହୋଇଥାନ୍ତି। ଯେମିତି ଥଣ୍ଡା, ସର୍ଦ୍ଦି, କାଶ ଆଦି ରହିଥାଏ, ଠିକ୍ ସେମିତି ତ୍ୱଚାରେ ମଧ୍ୟ କୌଣସି ପ୍ରକାରର ଇନଫେକ୍ସନ୍ ଦେଖିବାକୁ ମିଳିଥାଏ ଏବଂ ଆଖି ଧରିବା ବା I flu ବୋଲି ଯାହାକୁ କୁହାଯାଉଛି ବା କଞ୍ଜକ୍ଟିଭାଇଟିସ୍ ଭଳି ମଧ୍ୟ ଯେଉଁ ବେମାର ବୋଲି କୁହାଯାଉ ବା I infection ବୋଲି କୁହାଯାଉ, ଏହା ମଧ୍ୟ ବ୍ୟାପିବାରେ ଲାଗିଛି। ଏହା ନିଶ୍ଚିତ ମାତ୍ରାରେ ସଂକ୍ରମିତ। ଯେମିତି ଆପଣ ଯେତେବେଳେ ଏକ ଆଇ ଫ୍ଲୁର ଆଖିକୁ ଦେଖିବେ, ସେତେବେଳେ ଆମର ଯେଉଁ ଆଇଲିଡ୍ ରହୁଛି ବା ଆଖି ଉପର ପତା ରହୁଛି, ଏହା ଭିତରେ ଥିବା ଯେଉଁ ସଫେଦ ଗୋଟିଏ କଭର ଭଳି ଆପଣଙ୍କୁ ଆଖିରେ, ଯେ ସମସ୍ତଙ୍କ ଆଖିରେ ଦେଖିବାକୁ ମିଳିଥାଏ, ପରଦା ଭଳି, ଧଳା ପରଦା ଭଳି, ଏଥିରେ ପିଙ୍କ କଲର୍ ବା ଲାଲ କଲର୍ ଭଳି ଏକ କଲର୍ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଏହାକୁ ଇନଫେକ୍ସନ୍ ବୋଲି ମଧ୍ୟ ଧରାଯାଏ। ଏବେ ଏଇ ଯେଉଁ ନାଲି ହେବାର ଇନଫେକ୍ସନ୍, ଏହା ପଛରେ ଯଦି ଆମେ ଆକଳନକୁ ଦେଖିବା, ତିନୋଟି ରିପୋର୍ଟ ତ ଆପଣଙ୍କର ନିଶ୍ଚିତ ମାତ୍ରାରେ ହସ୍ତଗତ ହେବ। ଯେମିତିକି ଏଭଳି ଇନଫେକ୍ସନ୍କୁ ଭାଇରାଲ ଇନଫେକ୍ସନ୍, ଆଲାର୍ଜିକ୍ ଇନଫେକ୍ସନ୍ ବା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଅନ୍ତର୍ଭୁକ୍ତ କରାଯାଇଥାଏ। ଭାଇରାଲ ଅର୍ଥ କୌଣସି ଭାଇରସ୍ ଦ୍ୱାରା ଆପଣଙ୍କର ଆଖି ଇନଫେକ୍ସନ୍ ହୋଇପାରେ। ଆଲାର୍ଜିକ୍ ଇନଫେକ୍ସନ୍ ଅର୍ଥ ଆପଣ ମୋଟରସାଇକେଲରେ ଯାଉଛନ୍ତି, କେତେବେଳେ ଜୋରରେ ଧୂଳି ଉଡ଼ୁଛି, ଆପଣଙ୍କ ଆଖିରେ ପଡ଼ୁଛି, କେତେବେଳେ ଧୂଆଁ ଉଡ଼ୁଛି, କେତେବେଳେ ଅତ୍ୟଧିକ ପବନ ମଧ୍ୟ ରହୁଛି। ତେଣୁ ଏସବୁ ଆଖି ଖୋଲା ଆଖି ସାମ୍ନା କଲାବେଳେ ମଧ୍ୟ ଏଥିରେ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ଯଦି ଆପଣଙ୍କୁ ଧୂଳି କିମ୍ବା ଧୂଆଁର ଆଲର୍ଜି ଥାଏ, ତାହେଲେ ସ୍ୱତଃପ୍ରବୃତ୍ତ ଭାବରେ ଆପଣଙ୍କର ଆଖି ସଂକ୍ରମିତ ବା ସେଭଳି ଲକ୍ଷଣଯୁକ୍ତ ହୋଇପାରେ ଏବଂ ବ୍ୟାକ୍ଟେରିଆ ଦ୍ୱାରା ମଧ୍ୟ ଆପଣଙ୍କର ଆଖି ଇନଫେକ୍ସନ୍ ହୋଇଥାଇପାରେ। ତେବେ ମୂଳ କଥା ଏଇଥିପାଇଁ କୁହାଯାଉଛି କି ମୌସୁମୀ ସମୟରେ ଯେତେବେଳେ ବର୍ଷା ଏବଂ ଗରମ ଉଭୟ ମାତ୍ରାରେ ରହେ, ଏଥିରୁ ଜନିତ ଏକ ପ୍ରକାର ମଏଶ୍ଚର ଜନ୍ମ ନେଇଥାଏ ଏବଂ ଏହି ମଏଶ୍ଚର ଭାଇରସ୍ ଏବଂ ବ୍ୟାକ୍ଟେରିଆର ସ୍ୱର୍ଗ ବୋଲି କୁହାଯାଏ। ଏଥିରେ ତୀବ୍ର ଗତିରେ ଏମାନେ ବଢ଼ିଥାନ୍ତି। ଏହି ହିସାବରେ ଆମେ ତ ଜାଣିଛେ, ଆମ ପାଖାପାଖି ଅନେକ ଗୁଡ଼ିଏ ଭାଇରସ୍ ରହିଛନ୍ତି। ତେଣୁ ଏମାନଙ୍କୁ ବ୍ୟାପିବା ପାଇଁ ଏକ ମାର୍ଗ ବା ଏକ ସବୁଜ ରାସ୍ତା ମିଳିଯିବା ଦରକାର। ଏମାନେ ତୀବ୍ର ଗତିରେ ମାଡ଼ିଯାଆନ୍ତି। ଏହି ହିସାବରେ ଯେଉଁ I flu ବା କଞ୍ଜକ୍ଟିଭାଇଟିସ୍ କଥା କୁହାଯାଉଛି, ମୌସୁମୀ ସମୟରେ ଏହାର ବ୍ୟାପକତା ଦେଖାଯାଏ। ବର୍ତ୍ତମାନ ଭାରତକୁ ଦେଖିଲେ ପ୍ରାୟ ଉତ୍ତର ଭାରତରେ ଏହା ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ଏପରିକି ଛତିଶଗଡ଼ରେ ମଧ୍ୟ ସରକାରୀ ସ୍କୁଲ ଛୁଟି କରିବା ପାଇଁ ସରକାର ଆଦେଶ ଦେଇସାରିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଆପଣ ବ୍ୟାପକ ମାତ୍ରାରେ ଏଭଳି କଞ୍ଜକ୍ଟିଭାଇଟିସ୍ରେ ପୀଡ଼ିତ ଲୋକମାନଙ୍କୁ ଦେଖିଥିବେ। ଏପରିକି ଆଖି ଡାକ୍ତରଖାନାମାନଙ୍କରେ ମଧ୍ୟ ଅନେକ ଗୁଡ଼ିଏ ଆଖିଧରା ରୋଗୀ ଡକ୍ଟରଙ୍କ ପରାମର୍ଶ ନେବା ପାଇଁ ଯାଉଥିବାର ମଧ୍ୟ ଦୃଶ୍ୟ ଆପଣ ଜାଣିଥିବେ। ତେଣୁ ଏଭଳି ସ୍ଥିତିରେ ଏହା ପଛରେ ଥିବା ଅନେକ ଅନ୍ଧବିଶ୍ୱାସ ବା ଭ୍ରାନ୍ତିକୁ ନ ବଢ଼ାଇ ପ୍ରକୃତ ସତ୍ୟାସତ୍ୟ କଥାକୁ ଆପଣ ନିଜେ ଅନୁଭବ କରିବା ଉଚିତ। ତେବେ ମୋଟାମୋଟି ଭାବରେ ଯଦି ଆମେ ଆଖିଧରା ରୋଗ ସମ୍ପର୍କରେ ଜାଣିବାକୁ ଚାହିଁବା, ତାହେଲେ ମୋଟାମୋଟି କେତେକ ଲକ୍ଷଣ ତ ଆପଣ ସିଧାସଳଖ ନିଜେ ଜାଣିପାରିବେ। ଯେପରିକି ଆପଣଙ୍କ ଆଖିରେ ଯନ୍ତ୍ରଣା ହେଉଥିବ, ଆପଣଙ୍କ ଆଖି ଲାଲ ପଡ଼ିଯାଇଥିବ, ଆପଣଙ୍କ ଆଖିରୁ ପାଣି ଝରୁଥିବ, ଆପଣଙ୍କ ଆଖିରୁ ମଇଳା ମଧ୍ୟ ବାହାରୁଥିବ, ଶୋଇକିରି ଉଠିଲା ପରେ ପତା ଉଠାଇବାରେ କଷ୍ଟ ହେଉଥିବ, ଆଖି କୁଣ୍ଡେଇ ହେଉଥିବ ଆଦି ଇତ୍ୟାଦି ଲକ୍ଷଣ ନିଶ୍ଚିତ ମାତ୍ରାରେ ଆପଣଙ୍କୁ I flu ବା କଞ୍ଜକ୍ଟିଭାଇଟିସ୍ର ଲକ୍ଷଣଯୁକ୍ତ ବୋଲି ଧରାଯାଏ। ଏବଂ ଏ ନିମନ୍ତେ ଡାକ୍ତରଙ୍କର ପରାମର୍ଶ କ୍ରମେ ଆପଣ ଯାହା ଡାକ୍ତର ପରାମର୍ଶ ଦେଇଥିବେ, ସେ ଅନୁଯାୟୀ ଔଷଧ କିମ୍ବା ସେଭଳି କୌଣସି ଆଇଡ୍ରପ୍ ବା ଲୋସନ୍ ବ୍ୟବହାର କରି ଆପଣଙ୍କର ଆଖି ଠିକ୍ କରିପାରିବେ। ଏବଂ ଏହାକୁ ସିଜନାଲ ଇନଫେକ୍ସନ୍ ବୋଲି ମଧ୍ୟ ଡାକ୍ତର ଅଭିହିତ କରିଥାନ୍ତି। ତେଣୁ ମୋଟାମୋଟି ଭାବରେ ଆଖିଧରାର ଏଇ ଯେଉଁ ସମୟ, ଏହା ବ୍ୟାପକ ମାତ୍ରାରେ ଦିଲ୍ଲୀ ହେଉ, ରାଜସ୍ଥାନ ହେଉ, ଭୋପାଳ ହେଉ, ଏଇଭଳି ସ୍ଥାନରେ, ମୁମ୍ବାଇରେ ମଧ୍ୟ ପ୍ରାୟ କେତେକ ସ୍ଥାନରେ ଏହା ତୀବ୍ର ଗତିରେ ବ୍ୟାପିବାରେ ଲାଗିଛି। ଏବଂ ଏମ୍ସର ଯଦି ରିପୋର୍ଟ ଦେଖିବା, ପ୍ରତ୍ୟେକ ଦିନ 100 ଜଣ ଆଖିଧରା ବେମାରୀ ହସ୍ପିଟାଲକୁ ଆସୁଛନ୍ତି ଠିକ୍ ହେବା ପାଇଁ। ଏକଥାର ମଧ୍ୟ ଏକ ରିପୋର୍ଟ ପ୍ରକାଶ ପାଇଛି ଏବଂ ବାସ୍ତବିକ ସ୍ଥିତିରେ ଗାଁ ଗଣ୍ଡାରେ ମଧ୍ୟ ଏହାର ପ୍ରାଦୁର୍ଭାବ ବଢ଼ିଥାଇପାରେ। ଏବେ ଆସିବା ଏଇ ଯେଉଁ ଖବର ମୁଁ ପ୍ରଥମରୁ କହିଲି, ଚନ୍ଦ୍ରଯାନ ହେଉ ବା 5Gରେ କୋଭିଡ଼ ଆସିବା ହେଉ, ଏଭଳି କିଛି ଖବର ପଛକୁ। ପ୍ରଥମ କଥା ହେଲା ଯେ ଯଦି ଚନ୍ଦ୍ରଯାନ 3କୁ ଆମେ ଆଖିଧରା ସହ ଯୋଡ଼ିବା, ତ ସବୁଠୁ ବଡ଼ କଥା ହେଲା ଯେ ଯେମିତି କୋଭିଡ଼କୁ 5G network ସହ ଯୋଡ଼ି ହଠାତ୍ ଖବରକୁ ପ୍ରକାଶିତ କରାଯାଇଥିଲା, ଏହା ସେଭଳି ଏକ ଭ୍ରାନ୍ତି ଖବର। ଏଥିରେ ଜମାରୁ ଆପଣଙ୍କର ବିଶ୍ୱାସ ରହିବା ଉଚିତ ନୁହଁ। ଦ୍ୱିତୀୟରେ, ଦକ୍ଷିଣ ଭାରତରୁ ଚନ୍ଦ୍ରଯାନ 3କୁ ଲଞ୍ଚ କରାଯାଇଥିଲା ଏବଂ ଆଖିଧରା ତୀବ୍ର ଗତିରେ ବ୍ୟାପୁଛି ଉତ୍ତର ଭାରତରେ ଏବଂ ଦକ୍ଷିଣ ଭାରତରେ ଏହାର କେସେସ୍ ବା ଏହି ଘଟଣା ବହୁତ କମ୍ ବୋଲି ଜଣାପଡ଼ିଛି। ତୃତୀୟରେ, ଏମିତି ବି କୁହାଯାଉଛି କି ଆଖିକୁ ଆଖି ଦେଖିଦେଲା ପରେ ବା ଆଖିଧରା ବ୍ୟକ୍ତିଙ୍କ ଆଖିକୁ ସାମ୍ନାସାମ୍ନି ଦେଖିବା ପରେ ଏହି ବେମାରୀ ସଂକ୍ରମିତ ହୋଇଥାଏ। ଏକଥା ବିଲକୁଲ ନୁହଁ। ଏହାର କୌଣସି ପ୍ରକାରର ବୈଜ୍ଞାନିକ ଯୁକ୍ତି ଏପର୍ଯ୍ୟନ୍ତ ଆସିନାହିଁ। ତେବେ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଏହା ସଂକ୍ରମିତ ହୋଇଥାଏ, ଏକଥା ସତ। ଯଦି କୌଣସି ଆଇଫ୍ଲୁ ବା କଞ୍ଜକ୍ଟିଭାଇଟିସ୍ ହୋଇଥିବା ବ୍ୟକ୍ତିଙ୍କର ବ୍ୟକ୍ତିଗତ ସାମଗ୍ରୀ, ଯେମିତିକି ଚଷମା ଏବଂ ଯେମିତିକି ସେ ଆଖିକୁ ଯଦି ମଳିଥିବେ, ଆପଣ ତାଙ୍କ ସହ ହ୍ୟାଣ୍ଡସେକ୍ ବା କରମର୍ଦ୍ଦନ କରିବେ, ସିଏ ବ୍ୟବହାର କରୁଥିବା ଟିସୁ କିମ୍ବା ରୁମାଲକୁ ଆପଣ ବ୍ୟବହାର କରିବେ, ତାଙ୍କର ପୋଷାକପତ୍ର ବ୍ୟବହାର କରିବେ ଆଦି ଇତ୍ୟାଦିର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆଖିଧରା ସଂକ୍ରମିତ ହେବାର ଯଥେଷ୍ଟ କାରଣ ରହିଥାଏ। ଏହିଭଳି ଇନଫେକ୍ସନରେ ପୀଡ଼ିତ ବ୍ୟକ୍ତିଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଅନ୍ତୁ ଏବଂ ଡକ୍ଟରଙ୍କର ପରାମର୍ଶ ନେଇ ସୁଚିନ୍ତିତ ଭାବରେ ପରାମର୍ଶ ମାନିବା ପାଇଁ ମଧ୍ୟ ଉପଦେଶ ଦିଆଯିବା ଉଚିତ। ଏବଂ ଦ୍ୱିତୀୟରେ କୁହାଯାଏ କି ଛୁଆମାନଙ୍କୁ ବିଶେଷ ମାତ୍ରାରେ ଏହା ଧରିଥାଏ ବା ସଂକ୍ରମିତ ହୋଇଥାଏ। ଏହାର ଏକ ଯୁକ୍ତିକୁ ବି ଯଦି ଦେଖିବା, ତାହେଲେ ସାଧାରଣତଃ ସ୍କୁଲମାନଙ୍କରେ ଛୋଟ ଛୋଟ ଛୁଆମାନେ ଏକାଠି ମେଳି ବାନ୍ଧି ଅନେକ ଗୁଡ଼ିଏ କାର୍ଯ୍ୟ କରିଥାନ୍ତି, ଏକା ସାଙ୍ଗରେ ବସିଥାନ୍ତି, ଏକା ସାଙ୍ଗରେ ପରସ୍ପର ଭାବ ବିନିମୟ କରିଥାନ୍ତି। ତେଣୁ ପ୍ରତ୍ୟେକ ଛୁଆ ପ୍ରତ୍ୟେକଙ୍କ ସହ ପ୍ରତ୍ୟକ୍ଷ ସ୍ତରରେ ସମ୍ପର୍କରେ ଆସିଥାନ୍ତି। ତେଣୁ ତା ଭିତରୁ ଯଦି କୌଣସି ଛୁଆକୁ ଇନଫେକ୍ସନ୍ ହୋଇଥାଏ, ଏହା ତୀବ୍ର ଗତିରେ ଅନ୍ୟମାନଙ୍କୁ ସଂକ୍ରମିତ କରିଥାଏ। ଯଦି ବଡ଼ ବ୍ୟକ୍ତିମାନେ ସତର୍କତା ଅବଲମ୍ବନ ନ କରିବେ, ତାହେଲେ ସେମାନେ ମଧ୍ୟ ଏଭଳି ସଂକ୍ରମଣର ଶିକାର ହେବେ। ତେଣୁ ଆପଣ ଏଭଳି ଏକ ସିଜନାଲ ଟାଇମ୍ରେ ବା ମୌସୁମୀ ପରିବେଶ ଅଞ୍ଚଳରେ ମୌସୁମୀ ପରିବେଶ ଅନ୍ତର୍ଭୁକ୍ତ ହୋଇ ଆଖିର ଯତ୍ନ ନେବା ନିହାତି ପକ୍ଷରେ ଆବଶ୍ୟକ। ଏନେଇ କେତେକ ଯଦି ଆମେ ପ୍ରାବଧାନକୁ ଦେଖିବା, ଯେମିତିକି ଆପଣମାନେ ନିୟମିତ ଆଖିକୁ ସଫା ରଖନ୍ତୁ। ଆଖିରେ ଯଦି ସାମାନ୍ୟ ଯନ୍ତ୍ରଣା ହେଉଛି, ତାହେଲେ ଗରମ ପାଣିରେ ଏକ ସଫା କପଡ଼ା ତାକୁ ବୁଡ଼ାଇ ଆଖିରେ 2-3 ଥର ସେକ ଦେଇପାରିବେ ବା ବ୍ୟକ୍ତିଗତ ସ୍ତରରେ ବ୍ୟବହାର କରୁଥିବା ଅନ୍ୟର ସାମଗ୍ରୀକୁ ବ୍ୟବହାର କରିବାରୁ ଦୂରେଇ ରହିବେ। ଯେମିତିକି ଜଣେ ବ୍ୟକ୍ତି କଜଳ ଲଗାଇଲା, ପୁଣି ଥରେ କଜଳ ଲଗାଇଲା, ଏହି କଜଳକୁ ଆପଣ ବ୍ୟବହାର କଲେ ଏହା ଆଖି ଇନଫେକ୍ସନକୁ ମଧ୍ୟ ନିମନ୍ତ୍ରିତ କରିଥାଏ। ଯେଉଁମାନେ କଣ୍ଟାକ୍ଟ ଲେନ୍ସ ଲଗାଉଛନ୍ତି, ସେମାନେ ମଧ୍ୟ ଏହାର ବ୍ୟବହାର ପୂର୍ବରୁ ସତର୍କତା ଅବଲମ୍ବନ କରିବା ଉଚିତ। ବାହାରକୁ ଗଲେ ସାଧାରଣ ଯଦି ଚଷମା ବ୍ୟବହାର କରନ୍ତି, ସମ୍ଭବତଃ ଏଭଳି ସଂକ୍ରମିତ ବ୍ୟାକ୍ଟେରିଆ ବା ଭାଇରସରୁ ଆପଣଙ୍କ ଆଖିକୁ ରକ୍ଷା କରାଯାଇପାରିବ। ଯଦି ଆପଣ ବାହାରେ କାହା ସହ କରମର୍ଦ୍ଦନ କରୁଛନ୍ତି ବା ସେଭଳି କୌଣସି କାର୍ଯ୍ୟ କରୁଛନ୍ତି, ଖାସ୍ କରି ବର୍ଷା ଦିନରେ, ତାହେଲେ ଘରକୁ ଆସି 2-3 ଥର ହ୍ୟାଣ୍ଡ ସାନିଟାଇଜରରେ ହାତ ସଫା କରନ୍ତୁ। ହାତ ସବୁବେଳେ ସଫା ରହିବା ଦରକାର ଯେତେବେଳେ ବି ଆପଣ ବାହାରୁ ଆସୁଛନ୍ତି। କାହାର ବ୍ୟକ୍ତିଗତ ରୁମାଲ କିମ୍ବା ଟିସୁ ଯେଉଁମାନେ ମୁହଁରେ ବ୍ୟବହାର କରୁଛନ୍ତି, ଏହାକୁ ବ୍ୟବହାର ଜମାରୁ କରନ୍ତୁ ନାହିଁ। ଏହା ବାଦ ଆପଣଙ୍କ ଆଖିରେ ଯଦି କୌଣସି ଇନଫେକ୍ସନ୍ ରହିଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଶ୍ଚିତ ମାତ୍ରାରେ ନିଅନ୍ତୁ। ତେଣୁ କୌଣସି ପ୍ରକାରର ଭ୍ରାନ୍ତି ଖବରରେ ନିଜକୁ ସାମିଲ କରିବା ପୂର୍ବରୁ ଏହାର ତଥ୍ୟାତଥ୍ୟ ବା ସତ୍ୟାସତ୍ୟ ଯାଞ୍ଚ ନିଶ୍ଚିତ ମାତ୍ରାରେ କରନ୍ତୁ, କାରଣ ଅନେକ ସମୟରେ ଯେତେବେଳେ ଏକ ଭୟଙ୍କର ସଂକ୍ରମଣ ଦେଖାଯାଏ, ଏହା ପଛରେ ଅନେକ ଗୁଡ଼ିଏ ଅନ୍ଧବିଶ୍ୱାସକୁ ପ୍ରଚାର କରିବା ଭଳି କେତେକ ବ୍ୟକ୍ତି ଉଦ୍ୟମ କରିଥାନ୍ତି ଏବଂ ଏହା ଏକ ମନଗଢ଼ା କାହାଣୀ, ଯାହାକୁ ଖବର ରୂପରେ ଏମାନେ ପ୍ରସାରିତ କରିଦେଇଥାନ୍ତି। ଏଇଥିପାଇଁ ସୋସିଆଲ ମିଡ଼ିଆର ଏଭଳି ଭ୍ରାନ୍ତିମୂଳକ ଖବରରୁ ନିଶ୍ଚିତ ମାତ୍ରାରେ ବାହାରକୁ ଯାଆନ୍ତୁ ଏବଂ ସତ୍ୟାସତ୍ୟ ନିଶ୍ଚିତ ମାତ୍ରାରେ ଯାଞ୍ଚ କରନ୍ତୁ। ଯେକୌଣସି ଖବର ପଢ଼ିବେ ବା ଆଉ କାହାକୁ ପଠାଇବା ପୂର୍ବରୁ ଏ ସମ୍ବନ୍ଧରେ ବ୍ୟାପକ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ତେଣୁ ଦର୍ଶକ ବନ୍ଧୁ, ଏହି ଦାବି ପଛରେ ଯେଉଁ ଯୁକ୍ତି ରହୁଛି, ଏହି ଦାବି ହିଁ ସମ୍ପୂର୍ଣ୍ଣ ଅଯୌକ୍ତିକ ଦାବି। ତେଣୁ ଏଭଳି ଦାବି ଯେତିକି ହାସ୍ୟାସ୍ପଦ, ସେତିକି ଦୂରେଇ ରହିଲେ ଏହା ବ୍ୟକ୍ତିକୁ ନିରାପଦ ମଧ୍ୟ କରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।